ଦ୍ରୁତ ଗତିରେ ବୃଦ୍ଧି ପାଉଛି ଡେଙ୍ଗୁ। ତେବେ ଡେଙ୍ଗୁ ରୋଗ କାହିଁକି ବଢ଼ୁଛି, ଲୋକମାନେ କିପରି ଏଥିପ୍ରତି ସାବଧାନତା ଅବଲମ୍ବନ କରିପାରିବେ ଏବଂ ଲୋକମାନେ କିପରି ଡେଙ୍ଗୁ ଲକ୍ଷଣକୁ ଚିହ୍ନି ପାରିବେ, ଏ ବାବଦରେ ଜାଣିବା ପାଇଁ ଦେଖନ୍ତୁ ଆମର ଏହି ରିପୋର୍ଟ। ଚଣ୍ଡିଗଡ଼ ସ୍କୁଲ ଅଫ୍ ପବ୍ଲିକ ହେଲ୍ଥର ପ୍ରଫେସର ସୋନୁ ଗୋଏଲ କହିଛନ୍ତି ଯେ ଏଥର ଡେଙ୍ଗୁ ରୋଗ ବୃଦ୍ଧି ହେବାର ମୁଖ୍ୟ କାରଣ ହେଉଛି ଦୀର୍ଘ ସମୟ ଧରି ମୌସୁମୀ ସକ୍ରିୟ ରହିବା। ମୌସୁମୀ କାରଣରୁ ବିଭିନ୍ନ ସ୍ଥାନରେ ବର୍ଷା ଜଳ ଜମା ହୋଇଥିବାରୁ ଡେଙ୍ଗୁ ରୋଗ ସୃଷ୍ଟି କରିଥିବା ଏଡିସ୍ ମଶାଙ୍କ ବଂଶବୃଦ୍ଧି ହେଉଛି। ଡେଙ୍ଗୁ ଏକ ଭୂତାଣୁ ଜନିତ ରୋଗ ଅଟେ। ଜଣେ ପୀଡ଼ିତ ବ୍ୟକ୍ତିଙ୍କୁ ଯଦି ଡେଙ୍ଗୁ ଭୂତାଣୁ ବାହକ ମଶା କାମୁଡ଼େ, ତେବେ ସେହି ସଂକ୍ରାମକ ମଶା ଯାହାକୁ ବି କାମୁଡ଼େ, ସେ ଡେଙ୍ଗୁ ଭୂତାଣୁ ଦ୍ୱାରା ସଂକ୍ରମଣ ହେବା ନିଶ୍ଚିତ ଅଟେ। ଏହା ସିଧାସଳଖ ପୀଡ଼ିତ ବ୍ୟକ୍ତିଠାରୁ ଏକ ସୁସ୍ଥ ବ୍ୟକ୍ତିଙ୍କୁ ସଂକ୍ରମିତ ହୁଏ। ଡେଙ୍ଗୁ ରୋଗ 800 ବର୍ଷ ପୂର୍ବେ ଏକ ମାଙ୍କଡ଼ ପ୍ରଜାତିଙ୍କ ଠାରୁ ମଣିଷ ଶରୀରକୁ ଏଡିସ୍ ମଶା ଦ୍ୱାରା ବ୍ୟାପିଥିଲା। ଏହି ଡେଙ୍ଗୁ ବା ଭୂତାଣୁ ଡିଏନ୍ଭିର ପାଞ୍ଚଟି ଷ୍ଟ୍ରେନ୍ ଥାଏ, ଯାହାକୁ ସେରୋଟାଇପ୍ସ ବୋଲି କୁହାଯାଏ। ପ୍ରାୟତଃ ଏହି ପ୍ରଥମ ଚାରୋଟି ଷ୍ଟ୍ରେନ୍ ଦ୍ୱାରା ସଂକ୍ରମଣ ବେଶୀ ହୋଇଥାଏ। ସେହି ଚାରୋଟି ଷ୍ଟ୍ରେନ୍ ହେଉଛି DENV 1, DENV 2, DENV 3 and DENV 4। ତେବେ ଆସନ୍ତୁ ଜାଣିବା ଏହାର ଲକ୍ଷଣ ଗୁଡ଼ିକ ସମ୍ପର୍କରେ। ଡେଙ୍ଗୁକୁ ହାଡ଼ ଭଙ୍ଗା ଜ୍ୱର ବୋଲି ମଧ୍ୟ କୁହାଯାଏ, କାରଣ ରୋଗୀ ଶରୀରରେ ହାଡ଼ରେ ଖୁବ୍ ଯନ୍ତ୍ରଣା ହୁଏ। ହାଡ଼ରେ ସାଂଘାତିକ ଘୋଳାବିନ୍ଧା ସହିତ ହାଡ଼ ଭାଙ୍ଗିଯିବା ପରି ଅନୁଭବ ହୁଏ। ସାଂଘାତିକ ଜ୍ୱର ଆସିବା ସହିତ ଶରୀରରେ ତାତି ବଢ଼େ। ହାରାହାରି 103ରୁ 104 ଜ୍ୱର ରୁହେ। ଆଖି ଓ ମୁଣ୍ଡରେ ଖୁବ୍ ଯନ୍ତ୍ରଣା ହୁଏ। ସାରା ଶରୀରରେ ପୀଡ଼ା ଅନୁଭବ ହୋଇଥାଏ। ଓକାର ସହିତ ବାନ୍ତି ଏବଂ ଚର୍ମ କୁଣ୍ଡେଇ ହୋଇ ଫଳିଯାଏ। ପେଟରେ ଦରଜ ଅନୁଭବ ହୁଏ ଓ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହୁଏ। ଏହି ରୋଗର ଚିକିତ୍ସା ସଠିକ ଭାବେ ନହେଲେ ଆଭ୍ୟନ୍ତରୀଣ ରକ୍ତସ୍ରାବ ହୋଇ ନାକ ଓ ମାଢ଼ିରୁ ରକ୍ତସ୍ରାବ ହୁଏ ଏବଂ ପ୍ଲେଟଲେଟ୍ କମିଯାଏ। ଥରେ ଯଦି ରକ୍ତସ୍ରାବ ଜନିତ ଡେଙ୍ଗୁ ଜ୍ୱର ଆରମ୍ଭ ହୋଇଯାଏ, ଏହାକୁ ତୁରନ୍ତ ଚିକିତ୍ସା ନ କରାଗଲେ ରୋଗୀର ଜୀବନ ପ୍ରତି ବିପଦ ସୃଷ୍ଟି ହୁଏ। ଏବେ ଜାଣିବା ଏହାର ନିରାକରଣ ନିମନ୍ତେ କ'ଣ କରିବାକୁ ହେବ। ଡେଙ୍ଗୁ ଜ୍ୱରର ଲକ୍ଷଣ ଦେଖାଯିବା କ୍ଷଣି ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ସଠିକ ପରିମାଣରେ ଶୁଅନ୍ତୁ। ପ୍ରଚୁର ପାଣି ଓ ବାନ୍ତି ହେଲେ ORS ପିଅନ୍ତୁ। ସନ୍ତୁଳିତ ଆହାର ଗ୍ରହଣ କରନ୍ତୁ। ଡାକ୍ତରଙ୍କ ଦ୍ୱାରା ଦିଆଯାଇଥିବା ଔଷଧକୁ ସଠିକ ଭାବେ ସେବନ କରନ୍ତୁ। ଡେଙ୍ଗୁ ଜ୍ୱରର କୌଣସି ଟୀକାକରଣ ବ୍ୟବସ୍ଥା ନାହିଁ। ତେଣୁ ଏଥିରୁ ରକ୍ଷା ପାଇବାକୁ ହେଲେ ଘରର ଆଖପାଖରେ ପାଣି ଜମୁଥିବା ସ୍ଥାନକୁ ପରିଷ୍କାର କରନ୍ତୁ, କାରଣ ଏହି ସ୍ଥାନମାନଙ୍କରେ ଡେଙ୍ଗୁ ଭୂତାଣୁର ବାହକ ଏଡିସ୍ ମଶା ବଂଶ ବିସ୍ତାର କରିଥାଏ। ଯଥାସମ୍ଭବ ମଶାକୁ ଘୋଡ଼େଇ ଦେବାର ବ୍ୟବସ୍ଥା କରନ୍ତୁ, ଯେପରିକି ଶୋଇବା ସମୟରେ ମଶାରୀର ବ୍ୟବହାର କରନ୍ତୁ। ଏହିପରି ଆହୁରି ହେଲ୍ଥ ଭିତ୍ତିକ ଖବର ସମ୍ପର୍କରେ ଅପଡେଟ୍ ରହିବା ପାଇଁ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।